ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର eKYC ଏବଂ FRS ପାଇଁ ଆଜି ବି ଆମେ ଦିଦିମାନେ ବହୁତ ହଇରାଣ ହେଉଛେ। ଯଦି ମନେକର eKYC ହେଇଯାଇଛି, FRS କରିବା ପାଇଁ ହଇରାଣ ହେଉଛେ। ଯଦି eKYC FRS ଦୁଇଟା ଯାକ ପେଣ୍ଡିଂ ରହୁଛି, ସେଥିପାଇଁ ବି ହଇରାଣ ହେଉଛେ। ପ୍ରତିଦିନ ଆମକୁ ବ୍ଲକରୁ ଅର୍ଡ଼ର ଆସୁଛି ଯେ ଆପଣମାନେ ଶୀଘ୍ର ସାରନ୍ତୁ ଏବଂ ଆମେ ବି ଚେଷ୍ଟା କରୁଛେ ଯେ ଶୀଘ୍ର ସାରିବା ପାଇଁ। ତଥାପି ଗୋଟେ ଗୋଟେ ବେନିଫିସିଆରୀରେ ଆମେ ପାରୁନାହିଁ, କାରଣ ସେମାନେ ଆମକୁ କୋଅପରେଟ୍ କରୁନାହାନ୍ତି। ତେଣୁ କରିକି ଆମେ eKYC FRSରେ ବହୁତ ହଇରାଣ ହେଉଛେ। ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁ ଭିଡ଼ିଓଟିରେ କି ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଏବଂ ସେ ଏକ୍ସପେରିମେଣ୍ଟରେ ମୁଁ ସକ୍ସେସ୍ ହେଲି। ତ ମୁଁ ଭାବିଲି ଆପଣଙ୍କ ସହିତ ତାହା ସେୟାର କରିବି, କିନ୍ତୁ ଷ୍ଟାର୍ଟିଂରେ ତାହା ମୋ ମାଇଣ୍ଡକୁ ଆସିନଥିଲା। ତେଣୁ କରିକି ଷ୍ଟାର୍ଟିଂରେ ମୁଁ ତା'ର ଭିଡ଼ିଓ ତିଆରି କରିନଥିଲି, କିନ୍ତୁ ଲାଷ୍ଟରେ କିଛି ଭିଡ଼ିଓ ତିଆରି କରିଛି। ମୁଁ ସେହି ଭିଡ଼ିଓଟା ହିଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋର ଗୋଟେ ବେନିଫିସିଆରୀ ଯିଏକି ବାହାରେ ରହୁଛନ୍ତି, ତାଙ୍କର THR, ତାଙ୍କର ଶିଶୁଟି THR ପାଏ। ତ ତାଙ୍କର ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ THR ନିଅନ୍ତି। ତ ଗଲା ମାସ ସେମାନେ ଆସିଥିଲେ ଏବଂ ତାଙ୍କର eKYC FRS ମୁଁ କରିଦେଇଥିଲି, କିନ୍ତୁ ଏହି ମାସ ତାଙ୍କର ଫେସ୍ କ୍ୟାପଚର୍ କରିକିନା THR ପକାଇବା ବେଳକୁ ମୁଁ ହଇରାଣ ହେଉଥିଲି। ତାଙ୍କୁ ବହୁତ ଥର ଭିଡ଼ିଓ କଲିଂରେ କରୁଥିଲି, କିନ୍ତୁ ତାଙ୍କର ହେଉନଥିଲା, ଯାହାକି ମୁଁ ବହୁତ ଅସୁବିଧା ଫେସ୍ କରୁଥିଲି। ଏହି ବେନିଫିସିଆରୀଙ୍କର ମୁଁ କରିଛି ଆଜି, କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ କରିନଥିଲି ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ମୁଁ ପ୍ରୋସିଡ଼ ସବୁ କରିଦେଇଛି। ଯେତେବେଳେ ଅଧା ରାସ୍ତା ପହଞ୍ଚି ଯାଇଥିଲି, ମୁଁ କାମ ସାରି ଦେଇଛି, ସେତେବେଳେ ମୋର ମନେ ପଡ଼ିଲା ଯେ ଆପଣଙ୍କୁ ମୁଁ ଭିଡ଼ିଓ କରିକିନା ଦେଖେଇବି ବୋଲି। ତ ଏହି ବେନିଫିସିଆରୀଙ୍କର ଆମେ କରିଥିଲେ, ତ ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓ କରିକିନା ଦେଖେଇ ପାରିଲି ନାହିଁ, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। କିନ୍ତୁ ନାଁଟା ଆପଣ ମନେ ରଖିଥିବେ, ସାହିଲ। ତ ଏହି ଶିଶୁଙ୍କର ଆମେ କରିବା। ତ ଠିକ୍ ଅଛି, ତାହେଲେ ଯେତେବେଳେ ମୁଁ THR ପାଖରେ କ୍ଲିକ୍ କରିଦେଇଥିଲି, ତ ଦେଖନ୍ତୁ, THR ପାଖରେ କ୍ଲିକ୍ କରିଦେଲେ ଆମର କିପରି ଭାବରେ ଆସେ ଆପଣମାନେ ଜାଣିଛନ୍ତି। ତ ମୋର ସବୁ ଶିଶୁମାନଙ୍କର ଯେହେତୁ ମୋର କରିଦେଇଛି, ତ ଏବେ ମୁଁ ତାହା ଆପଣଙ୍କୁ ଦେଖାଇ ପାରିବି ନାହିଁ। ତ ତାଙ୍କର THRରେ ସବୁ ମୁଁ ପ୍ରୋସିଡ଼ କରିଦେଇଥିଲି। ଯେତେବେଳେ ପ୍ରୋସିଡ଼ କରିକି ତାଙ୍କର ଫେସ୍ଟା ଆସିଲା, ତ ମୁଁ ତାଙ୍କୁ ଫେସ୍ ତାଙ୍କର ଭିଡ଼ିଓ ଯେଉଁ ପଠାଇଥିଲେ, ତ ଭିଡ଼ିଓ ସେ କିପରି ଭାବରେ ପଠାଇଥିଲେ, ମୁଁ ତାହା ବି ଆପଣଙ୍କୁ ଦେଖେଇବି। ସେ ଏହିପରି ଭାବରେ କରିକିନା ସେ ଭିଡ଼ିଓ ମୋତେ ପଠାଇ ଦେଇଥିଲେ ଗୋଟେ। ଯେହେତୁ ତାଙ୍କର ଭିଡ଼ିଓ କଲିଂରେ ଆମେ ବହୁତ ଟ୍ରାଏ କଲୁ, କିନ୍ତୁ ହେଲାନି। ତ ସେ ଏହିପରି ଭାବରେ କରିକିନା ତାଙ୍କର ଫେସ୍କୁ ମୋତେ ଭିଡ଼ିଓ କରିକିନା ପଠାଇ ଦେଇଥିଲେ। ଏବେ ମୁଁ ତାଙ୍କର ଫେସ୍କୁ କିପରି ଭାବରେ କରୁଛି, ମୁଁ ତାହା ଆପଣଙ୍କୁ ଦେଖେଇବି। ମୁଁ ଅଲଗା ଗୋଟେ ମୋବାଇଲରେ ତାଙ୍କର ଭିଡ଼ିଓକୁ ଚଲେଇଥିଲି ଏବଂ ନିଜର ଫୋନରେ ମୁଁ ତାଙ୍କର ଫେସ୍କୁ କ୍ୟାପଚର୍ କରିବା ପାଇଁ ଏହିପରି ଟ୍ରାଏ କରୁଥିଲି। ତ ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ଥରେ ଥରେ ଆମର ମିସମ୍ୟାଚ୍ ବି ଦେଖେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତାଙ୍କର ଫେସ୍ ସେ ମିସମ୍ୟାଚ୍ ହେଇଗଲା। "Unable to match the face" ସେ କହୁଛି। ତ ଟ୍ରାଏ ଏଗେନ୍। ତ ମୁଁ ଆଉ ଥରେ ବି ଟ୍ରାଏ ଏଗେନ୍ ରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ମୁଁ ପୁଣି ଥରେ ଟ୍ରାଏ କରୁଛି, ତାଙ୍କର ଭିଡ଼ିଓରେ ହିଁ ମୁଁ ଟ୍ରାଏ କରୁଛି। ତ ଏହିପରି ବାରମ୍ବାର ଟ୍ରାଏ କରିଛି, ବହୁତ ବାର ଟ୍ରାଏ କରିଛି। ଏହିପରି ମୁଁ ବାରମ୍ବାର ଟ୍ରାଏ କରିଥିଲି ତାଙ୍କୁ। ତ ଏଇଟା ଦେଖନ୍ତୁ, ତାପରେ ଲାଷ୍ଟ ମୋର ଲେଖିଦେଲା ଫେସ୍ ଅଥେଣ୍ଟିକେଟେଡ଼। ତ ଏହିପରି ମୁଁ ବାରମ୍ବାର କରିବା ପରେ ହିଁ ମୋର ବି ହେଲା, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ମୁଁ ତାଙ୍କୁ ପଠା କରେଇଥିଲି ଏବଂ ସେହି ଭିଡ଼ିଓ ରେକର୍ଡ଼ିଂରେ ହିଁ ମୁଁ କଲି। ତ ଏଇଟା ଦେଖନ୍ତୁ, ସେ ଶିଶୁର ନାଁ ବି ଆପଣଙ୍କୁ ଦେଖାଇ ଦେଉଛି, ସାହିଲ। ତ ଏହି ଶିଶୁର ହିଁ ଆମେ କଲୁ ଏବେ। ଆପଣ ଦେଖିଲେ, ତାଙ୍କ ମାଆକୁ ମୁଁ କହିଲି ଯେ ସେ ଭିଡ଼ିଓ ରେକର୍ଡ଼ିଂ କରିକିରି ପଠାନ୍ତୁ ତାଙ୍କର ଫେସ୍କୁ ଏବଂ ସେହି ଭିଡ଼ିଓ ରେକର୍ଡ଼ିଂକୁ ହିଁ ମୁଁ ମୋର ପୋଷଣ ଟ୍ରାକରେ ଫେସ୍ କ୍ୟାପଚର୍ କରିକିନା ତାଙ୍କର THR ମୁଁ ପକାଇଛି। ତ ଏହିପରି ଥିଲା ଗୋଟେ ଟ୍ରିକ୍। ଯଦି ଆପଣ ବି ଏହିପରି କିଛି ହଇରାଣ ହେଉଛନ୍ତି, ତାହେଲେ ଏହି ଟ୍ରିକ୍ ଦ୍ୱାରା ବି ଆପଣ THR କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ବିଲକୁଲ ବି ଅସୁବିଧା ହେବ ନାହିଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।